ତ ଭାଇମାନେ, ଏ କାହାଣୀ ହେଉଛି ଭୁବନେଶ୍ୱରର ଆମ୍ରି ହସ୍ପିଟାଲର। ତମ ଭାଇର ଭାଇ ବାହାରିଥିଲା ଭ୍ୟାକ୍ସିନ୍ ନେବା ପାଇଁ, ସେ ପୁଣି ଫ୍ରି। ହେଲେ ଫ୍ରି ଚକରେ କ'ଣ କ'ଣ ସବୁ ସିନ୍ ହେଲା, ଆସନ୍ତୁ ଆରମ୍ଭରୁ ଦେଖିବା। ତ ଆସି ଆମେ ପହଞ୍ଚି ଯାଇଛୁ ଶିଖରପୁର ଟ୍ରାଫିକ୍ ପାଖରେ। ତ ଭାଇମାନେ, ବର୍ଷା ହେଉଥିଲା, ଟିକେ ରହିଥିଲୁ, ଏବେ ବର୍ଷା ଛାଡ଼ିଲା, ଯାଉଛୁ। 3ଟାରେ ବନ୍ଦ ହେଇଯିବ, ଆମକୁ ଜଲ୍ଦି ଯାଇ ପହଞ୍ଚିବାର ଅଛି। ତ ଫାଇନାଲି ଆସି ପହଞ୍ଚିଗଲୁ ଆମ୍ରି ହସ୍ପିଟାଲ। ମାନେ ଆସିଲା ବେଳେ ଆମକୁ ବି ଲାଗିନଥିଲା ଆମେ ଠିକ୍ ଟାଇମିଂରେ ଆସି ପହଞ୍ଚି ପାରିବୁ ବୋଲି, କିନ୍ତୁ ଯାହା ହଉ ଠିକ୍ ଟାଇମିଂରେ ଆସି ପହଞ୍ଚିଗଲୁ। ମାନେ ଭାଇ, ଭ୍ୟାକ୍ସିନ୍ ମିଳୁନି, ଆମେ ଲାଷ୍ଟକୁ ଭୁବନେଶ୍ୱର ଆସିଲୁ ଭ୍ୟାକ୍ସିନ୍ ନେବା ପାଇଁ। ଭାଇ, ଏଇ ଯେଉଁ ଏମିତିଆ ମାସ୍କ ପିନ୍ଧିଲେ ଏଟା ବହୁତ ହଇରାଣ ହେବାକୁ ପଡ଼ୁଛି। ତାପରେ ଆଉ ଗୋଟେ କଥା, ଏ ମାସ୍କ ପିନ୍ଧିକି ମୁଁ ଯାଇଥିଲି ହସ୍ପିଟାଲ, ମୋତେ ସିକ୍ୟୁରିଟି ମନା କଲେ କି ନାଇଁ, ଏ ମାସ୍କ ହେବନି, ତମେ ଆଉ ଗୋଟେ ମାସ୍କ ପିନ୍ଧ। ମୁଁ ଭିତରେ ଆହୁରି ଗୋଟେ ବି ମାସ୍କ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ଭାବୁଛି ସେ ବାହାରେ ବାହାରେ ରହିଯାଇଥିଲେ ଭଲ ହେଇଥାନ୍ତା। ପେସେଣ୍ଟ ମୁଁ ବି ଦେଖିନି, ତୁ ଯାହା ଦେଖେଇଦେଲୁ।
ନର୍ମାଲ ଅପରେସନ୍ ପେସେଣ୍ଟ ଆସନ୍ତିନି, ସେମିତି ପେସେଣ୍ଟ।
ଅପରେସନ୍ ହିଁ କ'ଣ କେଜାଣି, ଭଗବାନ ଜାଣନ୍ତି।
ସମ୍ ହସ୍ପିଟାଲ ହେଇଛି।
ସମ୍ ହସ୍ପିଟାଲରେ ସବୁ ରହୁଛନ୍ତି କୋଭିଡ଼ ପେସେଣ୍ଟ। ତ ଭାଇମାନେ, ଆମ୍ରି ହସ୍ପିଟାଲ କୋଭିଡ଼ ପେସେଣ୍ଟ ରହୁଛନ୍ତି ନା ନାହିଁ, ତମେ କମେଣ୍ଟରେ କହିବ। ଏଇଟା ଆମ୍ରି ହସ୍ପିଟାଲ, ଏଇଟା ଗୋଟେ ଆଉ ଗୋଟେ ଗେଟ୍ଟେ ରହୁଛି କି ଭ୍ୟାକ୍ସିନେସନ୍ କାମ 4ଟା ଯାକେ ହେଉଛି, କିନ୍ତୁ ସେ କହିଥିଲେ କଲ୍ରେ କି ଆପଣ 3ଟା ସୁଦ୍ଧା ଆସି ପହଞ୍ଚି ଯାଆନ୍ତୁ, ବେଟର୍ ହେବ, କାହିଁକିନା ଟାଇମ୍ ଲାଗୁଛି ସବୁ ଜିନିଷ ପାଇଁ। କି ଟାଇମ୍ ହେଇଗଲାଣି ପ୍ରାୟ ପାଖାପାଖି 20-25 ମିନିଟ୍ ହେଲେ ଭାଇ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି। ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ସେ ଅନଲାଇନ୍ ରେଜିଷ୍ଟର କରିଥିଲେ, ତ ସେଥିପାଇଁ ମେ ବି ତାଙ୍କର ଟିକେ ଫାଷ୍ଟର ହେଇଯାଇପାରେ। କିନ୍ତୁ ଗୋଟେ ଲୋକ ନେଲେ ତ ଆଉ ଜଣେ ନେବ ନା। ବାକି ଲୋକ ଅଧିକା ହେଲାଠାରୁ ଟିକେ ପ୍ରୋସେସିଂ କାମ ଟିକେ ଲେଟ୍ ହେଉଛି। ଆଉ ମୁଁ ଏବେ ଅଛି ଆମ୍ରି ହସ୍ପିଟାଲ ପାର୍କିଂ ସେକ୍ସନରେ। ମାନେ ଭ୍ୟାକ୍ସିନ୍ ନେବ, ଭ୍ୟାକ୍ସିନ୍ ନେଇ ସାରିଲା ପରେ ଏଠି ରହୁଛି ସେଲ୍ଫି ପଏଣ୍ଟ, ଗଭର୍ଣ୍ଣମେଣ୍ଟର ଗୋଟେ ଉନ୍ନତ ଧରଣର ଉଦ୍ୟମ। ଆଉ ଭାଇ ଆମର ଆସିଗଲେ ବୋଧେ, ଦେଖିବା ତାଙ୍କର ଭ୍ୟାକ୍ସିନ୍ ନେବା କାମ ହେଲା କି ନାହିଁ, ଭ୍ୟାକ୍ସିନ୍ ନେଲେ କି ନାହିଁ, କି ଡେରି ହେଲା କ'ଣ ହେଲା, ଟିକେ ପଚାରି ବୁଝିବା। ରିଆକ୍ସନ୍ ଦେଖିବା, ଭ୍ୟାକ୍ସିନ୍ ରିଆକ୍ସନ୍। କ୍ୟାସ୍ ଉଠେଇବାକୁ ପଡ଼ିବ।
ତୋର ଅଛି କି? ଫୋନ୍ ପେ, ଗୁଗଲ୍ ପେ?
ଭ୍ୟାକ୍ସିନ୍ ନେଇନୁ?
ନା ବା, କ୍ୟାସ୍ ଉଠେଇବାକୁ ପଡ଼ିବ। ଫୋନ୍ ପେ, ଗୁଗଲ୍ ପେ କାମ କରୁନି, ଡିଜିଟାଲ କିଛି କାମ କରୁନି, ରେଟ୍ ବିଲ୍ଡିଂ କରିଛନ୍ତି।
ତ ଆମକୁ ଏଇନା କ୍ୟାସ୍ ଉଠେଇବାକୁ ପଡ଼ିବ, ATM ତା ଭିତରେ ଅଛି।
ହଁ।
ହେଲା, ଟଙ୍କା ଉଠାଇଗଲା।
ଧନ ଉଠିଲା।
ସିନ୍ ଥିଲା ଏମିତି କି ଆମେ ଯେତେବେଳେ ସ୍ଲଟ୍ ବୁକ୍ କରିଥିଲୁ, ସେତେବେଳେ କୋଭାକ୍ସିନ୍ ଫ୍ରି ଦେଖାଉଥିଲା। ହେଲେ ଆମେ ହସ୍ପିଟାଲରେ ପହଞ୍ଚିଲା ପରେ ଜାଣିବାକୁ ପାଇଲୁ କି ଭୁବନେଶ୍ୱର BMC କୋଭାକ୍ସିନ୍କୁ ପେଡ଼୍ କରିଦେଇଛି। ସେଥିପାଇଁ ଆମକୁ 1400 ଟଙ୍କା ପେ କରିବାକୁ ପଡ଼ିଲା।
ଛାଡ଼ି କରିବ।
ତ ଭାଇ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା କୁହ?
ଭାଇ, ବିଲ୍ ନାହିଁ, ଠକୁଛନ୍ତି ଭାଇ। ପ୍ଲେନ୍ ବିଲ୍ ଦେଉଛନ୍ତି, GST bill ହେଇପାରିବ। ଏଇ GST bill ଗୋଟେ କରିଦେଲେ, କହିଲା ଠାରୁ ପୁଣି କରିଦେଲେ ଆଉ ଗୋଟେ କାଉଣ୍ଟରରେ।
ଗାଇଜ୍, ଭିଡ଼ିଓ କେମିତି ଲାଗିଲା ଆପଣମାନେ କହିବେ। ଆଉ ଆଜି ଅଗଷ୍ଟ 15 ଥିଲା, ତା ସହିତ ମୋର ଆଜି ବର୍ଥଡ଼େ, ତ ମୁଁ ଭାବିଲି ଆଜି ବଢ଼ିଆ ଡେଟ୍ ହେବ ଆଜି ଭିଡ଼ିଓଟା ରିଲିଜ୍ କରିବା ପାଇଁ। ଆଉ କିଛି ନୂଆ ଟାଇପ୍ର ଟ୍ରାଏ କରିଛି, ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଅଡ଼ିଓ ସ୍ପେକ୍ଟ୍ରମ୍ ଭଳିଆ ବାହାରୁଛି, ସେସବୁ ଜିନିଷ ମୁଁ ଟିକେ ଦେଖିକି ରିସର୍ଚ୍ଚ କରି କରିବାକୁ ପଡ଼ିଲା, ଟିକେ ଟାଇମ୍ ଲାଗିଲା। ବାକି ଭିଡ଼ିଓଟା ବହୁତ ଦିନ ତଳେ ସୁଟ୍ ହେଇଯାଇଥିଲା। ଏ ଏକ୍ଜାମ୍ ଫେକ୍ଜାମ୍ ରହୁଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଉ 15 ଦିନ ରହିଲା, ତ ସେଥିପାଇଁ ଆମେ ବି ଆଉ ଭିଡ଼ିଓ ରେଗୁଲାର କରିପାରୁନୁ ସୁଟ୍। ଆଉ ବାକି ଏକ୍ଜାମ୍ ସରୁ ଲାଗିଯିବା, ମସ୍ତ ମସ୍ତ ସର୍ଟ ଫିଲ୍ମସ୍ ଆଣିବା, ବଢ଼ିଆ ସ୍କ୍ରିପ୍ଟ ସବୁ କରି ରଖାହେଇଛି। ଆଉ ଏ ଅଗଷ୍ଟ 15 ପାଇଁ ବି ମୁଁ ଗୋଟେ ବଢ଼ିଆ ସ୍କ୍ରିପ୍ଟ କରିଥିଲି, ହେଲେ ମୁଁ ଜାଣିଛି ଏଡ଼ିଟିଂ ସୁଟିଂ ଫୁଟିଂରେ ଟାଇମ୍ ପଳେଇବ, ତ ସେଥିପାଇଁ ମୁଁ ଆଉ ତାକୁ ଆଉ କଲିନି ସେ ଭିଡ଼ିଓ। ବାକି ଏକ୍ଜାମ୍ ସରୁ ଦେଖାହେବ। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଆଉ ନ୍ୟୁ ଭିଉଅର୍ସ ଅଛ, ସେମାନେ ଆମ ଅଦର ଭିଡ଼ିଓ ଯାଇ ଦେଖିବ। ଆମ ଅଦର ଭିଡ଼ିଓ ଲିଙ୍କ୍ ମୁଁ ଏଠି ଦେଇଦେଉଛି ଆଉ ଏଠି ଦେଇଦେଉଛି। ଆମେ ବେସିକାଲି କମେଡ଼ି ଆଉ ମ୍ୟୁଜିକ୍ ଭିଡ଼ିଓ ବନାଉ, ତ ଭିଡ଼ିଓ ଦେଖ। ରହୁଛି, ଜୟ ଜଗନ୍ନାଥ।